ତୃତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ ଟିକା ଦେବା ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତା 28 ତାରିଖରୁ ପଞ୍ଜିକରଣ ଆରମ୍ଭ ହେବ। କେଉଁ ପ୍ରକ୍ରିୟାରେ ହେବ ତାହା ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ହେବ, ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ପାଇଁ କିନ୍ତୁ କୋୱିନ୍ ପୋର୍ଟାଲରେ ପଞ୍ଜିକରଣ କରିବାକୁ ପଡ଼ିବ। ସେଠି ଦୁଇଟି ପ୍ରକ୍ରିୟା ରହିଛି, ଗୋଟିଏ ପଞ୍ଜିକରଣ, ଅନ୍ୟଟି ଆପଏଣ୍ଟମେଣ୍ଟ ପ୍ରକ୍ରିୟା। ପଞ୍ଜିକରଣ ପରେ ଟିକାକୁ ଦେଖି ସ୍ଲଟ୍ ବୁକ୍ କରାଯିବ। ଟିକା ଆସିବା ପରେ କିଏ କେଉଁ ଦିନ କେଉଁଠି ଟିକା ନେବେ ତାହା ମେସେଜ ମାଧ୍ୟମରେ ଅବଗତ କରାଯିବ। ଆମକୁ ଯେତିକି ପରିମାଣର ଟିକା ମିଳିବ ତାହା ଉପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନିର୍ଭର କରିବ। ଦୁଇଟି କମ୍ପାନୀକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛୁ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବେ ସୁଦ୍ଧା ରାଜ୍ୟରେ 55,50,380 ଡୋଜ୍ ଦିଆଯାଇ ସରିଛି। ଆଜି 540 କେନ୍ଦ୍ରରେ ଟିକାକରଣ ହୋଇଛି। ବର୍ତ୍ତମାନ ରାଜ୍ୟରେ 2,05,000 କୋଭିସିଲ୍ଡ ଏବଂ 3,70,000 କୋଭାକ୍ସିନ୍ ଟିକା ମହଜୁଦ ରହିଛି, ଯାହା 3ରୁ 4 ଦିନ ଯିବ। କରୋନା ହୋଇଥିଲେ ଟିକା ନେଇପାରିବେ, କିନ୍ତୁ କରୋନାରୁ ଭଲ ହେବାର 4 ସପ୍ତାହ ପରେ। ଯେଉଁମାନେ ଘରୋଇ ଡାକ୍ତରଖାନାରେ ଟଙ୍କା ଦେଇ ପ୍ରଥମ ଡୋଜ୍ ନେଇଥିବେ, ସେମାନେ ଦ୍ୱିତୀୟ ଡୋଜ୍ ସରକାରୀ ଡାକ୍ତରଖାନାରେ ମାଗଣାରେ ନେଇପାରିବେ।